ସମ୍ବଲପୁର ଶାଢ଼ୀ ଫୁଲ ପଟା ଚଡ଼ି ପିନ୍ଧିଥିଲା ନନୀ ଜାଣେ ରେ ଜଡ଼ି।
ମୁଁ ହେଉଛି ଜ୍ୟୋତିଷପୁର ନରେଶ ନରକାସୁର। ଚତୁର୍ଦଶ ବ୍ରହ୍ମାଣ୍ଡରେ ଆସିଅଛି କୀର୍ତ୍ତି।
ହଁ, ଟ୍ରିକ୍ ମାନେ କରିବେ ଅଲଗା ଅଲଗା ରାଜା ମାନଙ୍କୁ ଡାକିକରି ରାଜା ଅଲଗା ଅଲଗା ରାଜା ବୋଲେ ମାନେ ଟ୍ରିକ୍ କିଛି କରିବେ ଅଲଗା କେନ୍ତେ ମାରମୁ ବୋଲିକିରି ସେଟାକେ ଆର ରଙ୍ଗ ସଭା
ଉଦୟଗିରି ଠାରୁ ଅସ୍ତଗିରି ପର୍ଯ୍ୟନ୍ତ ଶକ୍ତି ଯେତେ ରାଜା ମହାରାଜା ସମସ୍ତେ କୃତ୍ୟ ଖୋଜୁଛନ୍ତି ପାଦ ତଳେ ମୋର।
ରଙ୍ଗ ସଭା କହେସନ୍ ଆକ୍ଚୁଆଲି ମାନେ କୃଷ୍ଣ ଭଗବାନ କେ କେନ୍ତେ ମାରବେ
କୋଟି ଇନ୍ଦ୍ର ଜାଗ୍ରତ ପ୍ରହରୀ ଦିବାନିଶି ସେବା କାର୍ଯ୍ୟେ ଅମର ମଣ୍ଡଳେ।
ମାରି ଆସିବା।
ଆଉ ସାମାନ୍ୟ ଶିଶୁ। ଆଦେଶ କରନ୍ତୁ ମହାରାଜ।
ସାମାନ୍ୟ ଶିଶୁ କହୁଛନ୍ ନା କୃଷ୍ଣକେ।
ଦେଲିହା ନଗ୍ନି ପରି ଜୁଟି ଯିବି ଗୋପ ନଗ୍ରେ, ଆଉ ଦେବି ସମଗ୍ର ଗୋପ ନଗ୍ର।
କାଣା ମଜା ନଉଛେ ସେ ଦେଖୁଛେ। ଯିମା ବୋଲେ ର ଆଉ ଟିକେ 10 20 ହଉ।
ଆଦେଶ କରନ୍ତୁ ମହାରାଜ।
କହିଦିଅ ନା ଟିକେ ସେ ରଙ୍ଗ ସଭା ଦେଖୁଛୁ ବୋଲି। କେନ୍ ଲାଗି? ହଁ, ଯିମା। ହଁ, ଚାଲ। ନାନା ଫୋନ କଲେ ନ। ହଁ, ବୋଲছে ଯିମା ବୋଲା ନ। ଏ ଗୋଟେ ଗୀତ ଶୁଣିଲେ ଦେଖ।
ଚେଦି ରାଜ୍ୟର ରାଜା ଶିଶୁପାଳ। ସାମାନ୍ୟ ବାଳକ କୃଷ୍ଣଙ୍କ ନାମକୁ ଭୟ କରୁଛନ୍ତି। ନିଶ୍ଚିନ୍ତ ଅନ୍ତପୁରେ ବିଶ୍ରାମ କରନ୍ତୁ ମହାରାଜ। ଏ ଦେଖୁଛନ୍ତି, ଏମାନେ ହେଉଛନ୍ତି ମୋ ରାଜ୍ୟର ଜଣେ ଜଣେ ନର ନାରୀ। ସମସ୍ତେ ହେଉଛନ୍ତି ଜଣେ ବୀର ସୈନିକ। ସମସ୍ତଙ୍କ ଦେହରେ ବୀର ରକ୍ତ ପ୍ରବାହ ହେଉଛି ମହାରାଜ। ଆପଣଙ୍କ ଆଦେଶ ପାଇଲା ମାତ୍ରେ ଛୁଟିଯିବୁ ସେଇ ଗୋପନଗରୀକୁ। ପୂର୍ବରେ ବୀରେ ଅଶ୍ୱାରୋହୀ, ପଶ୍ଚିମରେ ଆଦେଶ କରନ୍ତୁ ମହାରାଜ।
ହେ କୌଶଳାଧିପତି ମହାରାଜ କଂସ, ଆପଣ ବୋଧେ ଭୁଲି ଯାଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରଜ ଅଧୀଶ୍ୱର।
ଚାଲ ବାବୁ, ଯିମା ବ୍ର। ଚାଲ ବାବୁ, ବାଏ।
ଇନ୍ଦ୍ରଚନ୍ଦ୍ର ବର୍ଣ୍ଣ କୁବେର ଆଜି ଅଶକ୍ତି ତାକୁ ପୁଣି ବଧ କରିବା ସାମାନ୍ୟ ଦୁର୍ଲଭ ଶିଶୁ, ଏହା ପୁଣି ହସ ଲାଗେ ମୋତେ ମହାରାଜ।
ଘରେ ଫୋନ କଲେ ନା ତ।
ମୁଁ ହେଉଛି ସାକଲ୍ୟ ନୃପତି ଶାଲ୍ବରାଜ। ଉପରେ ଅଛି ମୋର ଶତସିଂହର ପରାକ୍ରମ। ସାଥେ ଘେନି ଆସିଅଛି ଶତ ସହସ୍ର ଗଜାରୋହୀ, ହଜାର ହଜାର ଅଶ୍ୱାରୋହୀ।
ଉକ୍ତ।
ମହାରାଜ, ମୁଁ ହେଉଛି କଳିଙ୍ଗ ଦେଶର ରାଜା ମହାରାଜ। ମହାରାଜ, ଆଦେଶ କରନ୍ତୁ, ଛୁଟିଯିବି ବିଜୁଳି ବେଗରେ ସେହି ଗୋପନଗରେ। ମହାରାଜ, ଏମିତି ସେଇ ଗୋପନଗରରେ ଗୋପୀମାନଙ୍କୁ ନଚାଇ ନଚାଇ ମୁଁ ସେମାନଙ୍କୁ ମାରିଦେବି ମହାରାଜ। ଆଉ ସାମାନ୍ୟ ସେଇ ଦୁଗ୍ଧ ପିଆ କୃଷ୍ଣ ବଳରାମ, ଚିନ୍ତା କରନ୍ତୁ ନାହିଁ ମହାରାଜ, ସେମାନେ।